ସନ୍ତୋଷ ବାବୁ ଯେଉଁ କହୁଥିଲେ କିଏ କହିଛନ୍ତି ବୋଲି, ଟିକେ ଅଡ଼ିଓଟା ଚଲାନ୍ତୁ ଦେବାଶିଷ ବାବୁଙ୍କର।
ଶୁଣନ୍ତୁ,
ଏମାନେ ଖାଲି ସେ ଗୋଟାଏ ଲୋକକୁ ଗୋଡ ଧରିକିରି ଯାଇଛନ୍ତି, ତାକୁ ତେଲ ମାଲିସ କରିକି ଯାଇଛନ୍ତି। ତେଣୁ ଏମାନେ ନବୀନ ପଟ୍ଟନାୟକ ଆଦର୍ଶରେ ନାହାନ୍ତି। ସେ ସସ୍ମିତ ହଉ, ସେ ସୁଲତା ହଉ, ସେ ମାନସ ମଙ୍ଗରାଜ ହଉ, ଏମାନେ କୋଉ ଗଣତିରେ ଯାଇଛନ୍ତି?
ସନ୍ତୋଷ ବାବୁ, ଦେବାଶିଷ ସାମନ୍ତରାୟ କହିଲେ ଯେ ପାଣ୍ଡିଆନଙ୍କ ଆଶୀର୍ବାଦରେ, ପାଣ୍ଡିଆନଙ୍କ ଗୋଡ଼ ଧରିକି ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ଅନ୍ୟମାନେ ରାଜ୍ୟସଭାକୁ ଯାଇଛନ୍ତି। ସେପଟେ କାଉଣ୍ଟର କଲେ ସୁଲତା ଦେଓ ଏବଂ ସେ କଥା କହିଲେ ଯେ ଅରିନ୍ଦମଙ୍କ ଗୋଡ଼ ଧରିକି କିଏ ଯାଇଛନ୍ତି ରାଜ୍ୟସଭା, ଏଇଟା ହିଁ ସତ। ସେ ନାଁ ନେଇନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ସିଧାସଳଖ ଦେବାଶିଷକୁ କାଉଣ୍ଟର କରିଛନ୍ତି ଏବଂ ସିଏ କହୁଛନ୍ତି ଯେ ନବୀନ ପଟ୍ଟନାୟକ କହିଥିଲେ ଯେ ବିବେକ ଅନୁସାରେ ଭୋଟ ଦେବ। ଜଣେ ସାଂସଦ କହିବେ ଯେ କିଏ କାହା ଗୋଡ଼ ଧରିକି ରାଜ୍ୟସଭାକୁ ଯାଇଛନ୍ତି, କିଏ କାହା ଗୋଡ଼ ଧରିକି ଯାଇଛନ୍ତି, କିଏ କାହା ଗୋଡ଼, ଏଇଟା ଶୋଭା ପାଉଛି?
ମୋ ହଁ, ମୁଁ ତ ସେ ସେଇ ସେ ଯୋଉ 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 ନା ନା ନା, ଯୋଉ ସାଂସଦ କହିଛନ୍ତି ଗୋଡ଼ ଧରିକି ଯିବା କଥା, ତାଙ୍କର ସାଂସଦ ହେବାର ମୋତେ ଲାଗୁଛି ଅଧିକାର ନାହିଁ।
ସନ୍ତୋଷ ବାବୁ, ଏଇଟାକୁ ଆପଣ ଜଷ୍ଟିଫାଏ କରୁଛନ୍ତି? ହଁ,
ତାଙ୍କୁ ଭୁଲ ବଶତଃ ସେ ପାଣ୍ଡିଆନ, ଆରେ ଯିଏ ନିଜ ଟ୍ୱିଟର ହ୍ୟାଣ୍ଡେଲ ଏକ୍ସରେ।
ଦେବାଶିଷ ସାମନ୍ତରାୟ କହିଛନ୍ତି, ଦେବାଶିଷ ସାମନ୍ତରାୟ କହିଛନ୍ତି, ତାହେଲେ ତାଙ୍କର ଯୋଗ୍ୟତା ନାହିଁ ତ ଆପଣ କହିଲେ?
ନାଇଁ, ଦେବାଶିଷ ସାମନ୍ତରାୟ କ'ଣ?
ଦେବାଶିଷ ସାମନ୍ତରାୟ କହିଛନ୍ତି, ତାମାନେ ଦେବାଶିଷ ସାମନ୍ତରାୟଙ୍କର ଯୋଗ୍ୟତା ନାହିଁ ଆପଣ କହିଲେ ବା?
ଦେବାଶିଷ ସାମନ୍ତରାୟ ନୁହଁ, ସୁଲତା ଦେଓଙ୍କୁ ମୁଁ କହୁଛି।
ଆପଣ କହିଲେ ବା ଦେବାଶିଷ ସାମନ୍ତରାୟଙ୍କର ଅଛି।
ସୁଲତା ଦେଓଙ୍କର ନାହିଁ। ନାଇଁ ନାଇଁ, ଦେବାଶିଷ ସାମନ୍ତ, ଦେବାଶିଷ ସାମନ୍ତରାୟ ତ ମୁଁ କେବେ କହିନି।
ଦେବାଶିଷ ସାମନ୍ତରାୟ ବା ପ୍ରଥମେ କହିଲେ, ଦେବାଶିଷ ସାମନ୍ତରାୟ ପ୍ରଥମେ କହିଲେ,
ହଁ, ନାଇଁ, ଦେବାଶିଷ ସାମନ୍ତରାୟ କ'ଣ କହିଲେ?
କହିଛନ୍ତି ମାନସ ମଙ୍ଗରାଜ, ଶୁଣି ନିଅନ୍ତୁ, ମାନସ ମଙ୍ଗରାଜ, ସୁଲତା ଦେଓ, ମାନସ ମଙ୍ଗରାଜ, ସୁଲତା ଦେଓ, ସସ୍ମିତ ପାତ୍ର ଏମାନେ ସବୁ ପାଣ୍ଡିଆନଙ୍କ ଗୋଡ଼ ଧରିକି ଯାଇଛନ୍ତି।
ଦେବାଶିଷ ସାମନ୍ତରାୟ ପାଣ୍ଡିଆନକୁ କହିଛନ୍ତି। ଦେବାଶିଷ ସାମନ୍ତରାୟ, ହଁ, ପାଣ୍ଡିଆନକୁ କହିଛନ୍ତି। ଶୁଣନ୍ତୁ ଆଗେ, ଶୁଣନ୍ତୁ ଆପଣ କଥା, ଆପଣ କଥା ଟିକେ ଆଗେ ଶୁଣନ୍ତୁ। ଆଗେ ଦେବାଶିଷ ସାମନ୍ତରାୟ କ'ଣ କହିଲେ? ଦେବାଶିଷ ସାମନ୍ତରାୟ ପାଣ୍ଡିଆନଙ୍କ କଥା ଟିକେ କହିଲେ।
ସେଇଆ କହିଲେ ବା?
ସେତେବେଳେ ସିଏ କୌଣସି ସାଂସଦକୁ ଆକ୍ଷେପ କରିକି କହିନଥିଲେ, କାହାର ବ୍ୟକ୍ତିଗତ ନାଁ ନେଇନଥିଲେ।
ସେ ନାଁ ନେଇକି କହିଲେ, ସେ ନାଁ ନେଇକି କହିଲେ, ସେ ନାଁ ନେଇକି କହିଲେ।
ଜମା ନୁହଁ ଆଜ୍ଞା, ଆପଣ ଦେଖନ୍ତୁ।
ସନ୍ତୋଷ ବାବୁ,
ନାଇଁ ଆଜ୍ଞା, ଜମା ନୁହଁ।
ମୁଁ ଅନୁରୋଧ କରି ମୋ ସହଯୋଗୀ ଦୟାକରି କାଲି ଆମର ଯେଉଁ ଅଡ଼ିଓ ପ୍ଲେ ହେଇଥିଲା ଦେବାଶିଷ ବାବୁଙ୍କର, ସେ ଅଡ଼ିଓ ଟିକେ ଆଣନ୍ତୁ, ମୁଁ ସନ୍ତୋଷ ବାବୁ ଆପଣଙ୍କୁ ଶୁଣେଇବି।
ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ଜାଣିଥିଲୁ।
ଆପଣ କହିଛନ୍ତି ଯେ ଯିଏ କହିଛନ୍ତି ଯେ ଗୋଡ଼ ଧରିକି ଯିବା କଥା ତାଙ୍କର ସାଂସଦ ହେବାର ଯୋଗ୍ୟତା ନାହିଁ, ଏ କଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆପଣ କାହାକୁ ସମର୍ଥନ କରୁ?
ହଁ, ମୁଁ ସେଟା ସୁଲତା ଦେଓ କହୁଛି ବା, ସୁଲତା ଦେଓଙ୍କ କଥା ମୁଁ
ଠିକ୍ ଅଛି, ଦୟାକରି ଟିକେ ସେ ଅଡ଼ିଓ ଆଣିବେ। ଗତକାଲି ଦେବାଶିଷ ସାମନ୍ତରାୟ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ ସେ ଅଡ଼ିଓ ମୁଁ ଚଲେଇବି। ସିଧାସଳଖ ଏବେ ଯିବା, ମାନସ ମହାନ୍ତି ଆମ ସହିତ ଅଛନ୍ତି। ସନ୍ତୋଷ ବାବୁ, ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ବିଜେଡ଼ିର ଷ୍ଟାଣ୍ଡ କ'ଣ? ଦେବାଶିଷ ବାବୁ କ'ଣ ଚାହୁଁଥିଲେ ଯେ ପ୍ରକୃତରେ ୱାକଫକୁ ବିରୋଧ କରୁ ବିଜେଡ଼ି, ୱାକଫକୁ ବିରୋଧ କରୁ?
ଯେ ଆମେ ଶୁଣନ୍ତୁ, ଆମେ ଗଣମାଧ୍ୟମ ଜରିଆରେ ଜାଣିବାକୁ ଚାହିଁଥିଲୁ, ଯେତେବେଳେ ରାଜ୍ୟସଭା ସଂସଦୀୟ ବୋର୍ଡ଼ ବୈଠକ ବସିଥିଲା, ସେତେବେଳେ ନିଜେ ସସ୍ମିତ ପାତ୍ର ବାହାରିକି କହିଥିଲେ ଯେ ଆମେ ୱାକଫ ବୋର୍ଡ଼ ବିଲ୍କୁ ବିରୋଧ କରିବୁ। ତାହେଲେ ସିଏ କେଉଁ ଭଳି ଭାବରେ କହିଦେଲେ ଯେ ବିବେକ ଅନୁସାରେ ଭୋଟ ଦେବେ? ଯେ ସେ ନିଜେ କହିଥିଲେ ଯେ ଆମେ ୱାକଫ ବୋର୍ଡ଼ ବିଲ୍କୁ ବିରୋଧ କରିବୁ,
ସୁଲତା ମ୍ୟାଡ଼ାମ କହୁଛନ୍ତି ନବୀନ ପଟ୍ଟନାୟକ କହିଲେ ବୋଲି, ସୁଲତା ମ୍ୟାଡ଼ାମ କହୁଛନ୍ତି ନବୀନ ପଟ୍ଟନାୟକ କହିଥିଲେ ବୋଲି।
ପୁଣି ବିବେକ କଥା ଉଠିଲା। ମୁଁ ତ ସେ ମୁଁ ସେଇ କଥା ଆଜ୍ଞା ଆପଣଙ୍କୁ କହୁଛି, ଦେବାଶିଷ।
ଆଉ ଯଦି ନବୀନ ପଟ୍ଟନାୟକ କହିନାହାନ୍ତି ତାହେଲେ କାଲି ତ ମୁନ୍ନା ଖାନଙ୍କୁ ନବୀନ ପଟ୍ଟନାୟକ ସେଇଠି କହିଥାନ୍ତେ ଯେ ନାଇଁ ମୁଁ କହିନି, ଯିଏ କହିଛି ତା ବିରୁଦ୍ଧରେ ଆକ୍ସନ ହେବ।
ହଁ ହଁ, ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ କାହିଁକି କହୁନାହାନ୍ତି?
ହଁ, ଆଉ କ'ଣ ଆପଣ କ'ଣ ସେଠି କ'ଣ ନବୀନ?
ଏମାନେ ଖାଲି ସେ ଗୋଟାଏ ଲୋକକୁ ଗୋଡ ଧରିକିରି ଯାଇଛନ୍ତି, ତାକୁ ତେଲ ମାଲିସ କରିକି ଯାଇଛନ୍ତି। ତେଣୁ ଏମାନେ ନବୀନ ପଟ୍ଟନାୟକ ଆଦର୍ଶରେ ନାହାନ୍ତି। ସେ ସସ୍ମିତ ହଉ, ସେ ସୁଲତା ହଉ, ସେ ମାନସ ମଙ୍ଗରାଜ ହଉ, ଏମାନେ କୋଉ ଗଣତିରେ ଯାଇଛନ୍ତି, ଦଳ ପାଇଁ କଣ କରିଛନ୍ତି?
ସନ୍ତୋଷ ବାବୁ ଶୁଣିଲେ ତ, ଗୋଡ଼ ଧରିକି ତେଲ ମାରିକି ଯାଇଛନ୍ତି। ସନ୍ତୋଷ ବାବୁ ଶୁଣିଲେ?
ହଁ ହଁ, ନିଶ୍ଚିତ, କିଛି ଭୁଲ କହିନାହାନ୍ତି। ହଁ, ଦେବାଶିଷ ବାବୁ ଠିକ କହିଛନ୍ତି।
ଆପଣ ପା କହୁଥିଲେ ଯିଏ ଏମିତି କହିଛନ୍ତି ସେ ସାଂସଦ ହେବା ଯୋଗ୍ୟ ନୁହଁ ବୋଲି।
ଶୁଣନ୍ତୁ, ଯିଏ କହି ମୁଁ କ'ଣ କହିଥିଲି, ନବୀନ ବାବୁଙ୍କୁ ପ୍ରଥମେ ଦେବାଶିଷ ବାବୁ କହିଥିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ।
ମାନେ ଆପଣଙ୍କ ପାଇଁ ମାନେ କଥାଟା କୋଉ ନେତା କହୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ, କ'ଣ କହୁଛି ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ।
ଶୁଣନ୍ତୁ, ଆପଣ ତ ବୁଝୁନାହାନ୍ତି। ମୁଁ କ'ଣ କହିଥିଲି? ଦେବାଶିଷ ସାମନ୍ତରାୟ ପ୍ରଥମେ କ'ଣ ଏମାନଙ୍କୁ କହିଥିଲେ? ଦେବାଶିଷ ସାମନ୍ତରାୟ ପ୍ରଥମେ ପାଣ୍ଡିଆନଙ୍କ ବିଷୟରେ କହିଥିଲେ।
ଆଉ କାହାକୁ କହିଲେ? ସେମାନେ ନାଁ ନେଇକି କହିଲେ ତେଲ ମାରିକି ଗୋଡ଼ ଧରିକି ଯାଆନ୍ତି।
ଏ ନେତାମାନେ ପାଣ୍ଡିଆନକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।